ତାଙ୍କର ନେତୃତ୍ୱରେ ଏ ପେଟ୍ରୋଲ ଦର ହ୍ରାସ କରିବା ପାଇଁ ଆମେ କାକଟପୁର ବ୍ଲକ ତରଫରୁ ସବୁ ଟାଙ୍କିକୁ ବନ୍ଦ କରିଛୁ। ତୈଳ ଦର, ତୈଳ ହେଉଛି ମଣିଷର ଜୀବନ, ଯେମିତି ପାଣି ମଣିଷର ଜୀବନ, ତୈଳ ପାଣି ବିନା ଯେମିତି ମଣିଷ ବଞ୍ଚିପାରିବନି, ତୈଳ ବିନା। ଏବଂ ତୈଳ ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି। ମାସକେ 15 ଥର 17 ଥର ବଢ଼ିବା ଫଳରେ ସର୍ବସାଧାରଣଙ୍କୁ ଏବଂ ଖାଉଟିଙ୍କୁ ଅତ୍ୟଧିକ ଭାବରେ ବାଧୁଛି ଏବଂ ତା'ର ପ୍ରଭାବ ମଧ୍ୟ ସମସ୍ତ ସାମଗ୍ରୀ ଉପରେ ପଡ଼ୁଛି। ଏଥିପାଇଁ ସରକାର ମାଗଣାରେ ରେସନ ଦେବେ ଏବଂ ଅନ୍ୟାନ୍ୟ ଚାଉଳ ଦେବା ପାଇଁ ବ୍ୟବସ୍ଥା କରି ତେଲ ଦର ବଢ଼ାଉଛନ୍ତି, ଯାହାଫଳରେ ଦେଶ ଏବଂ ସମସ୍ତ ସବୁ ବର୍ଗର ଲୋକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏବଂ ଏ ସରକାର ଏବଂ ତେଲ କମ୍ପାନୀ ଠାରୁ ପଇସା ନେଇ ଦୈନନ୍ଦିନ ଯେଭଳି ଭାବରେ ତେଲ ଦର ବଢ଼ାଇ ଚାଲିଛି, ଆମେ ତାକୁ ଘୋର ନିନ୍ଦା କରୁଛୁ। ଯଦି ଏ ସରକାର ସଚେତନ ହୋଇ ପୂର୍ବ ଭଳି 65 ଟଙ୍କା ଏବଂ 63 ମସିହାରେ 3 ଲିଟର ତେଲର ଦାମ ଥିଲା 3 ଟଙ୍କା, ଆଜି ବର୍ତ୍ତମାନ ଦୈନନ୍ଦିନ ତେଲ ଦର ବଢ଼ି ଚାଲିଛି। ସେ ତେଲ ଦରର ବଢ଼ିବାଟାକୁ ଆମେ ଘୋର ପ୍ରତିବାଦ କରୁଛୁ। ଯଦି ଏ ସରକାର ସଚେତନ ହୋଇ 65 ଟଙ୍କାକୁ ତେଲ ଦର ହ୍ରାସ ନ କରନ୍ତି, ତେବେ କଂଗ୍ରେସ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ରାସ୍ତାରେ ନିଆଁ ଜଳିବ, ରାସ୍ତାଘାଟ ଏବଂ ସରକାରୀ ସଂସ୍ଥାକୁ ମଧ୍ୟ ଅଚଳ କରିଦିଆଯିବ। ତେଣୁ ଏ ସରକାରକୁ ସଚେତନତା ଦେଉଛୁ ଯେ କଂଗ୍ରେସର ଯାହା ଦାବି ତାକୁ ତୁରନ୍ତ ମାନିନିଅ ଏବଂ ତୈଳ ଦର ତୁରନ୍ତ ହ୍ରାସ କର, ଯାହାଫଳରେ ଜନସାଧାରଣ ଉପକୃତ ହେବେ ଏବଂ କାହାର କିଛି ଅସୁବିଧା ହେବନି। ମାର୍କେଟ ଦର ମଧ୍ୟ ସ୍ଥିରତା ଆସିପାରିବ। ହୁ ହୋଇ ତେଲ ଦର, ଡାଲି ଦର, ପ୍ରତ୍ୟେକ ଜିନିଷ ବଢ଼ି ଚାଲିଛି। ତେଣୁ ଏଥିପାଇଁ ଆମେ ତା'ର ଦୃଢ଼ ପ୍ରତିବାଦ କରୁ। ଦୃଢ଼ ପ୍ରତିବାଦ କରି ସବୁ ପେଟ୍ରୋଲ ପମ୍ପକୁ ବନ୍ଦ କରୁ।